କ'ଣ ଏଇଟା ମଇଳା ବାବୁ କ'ଣ ନା କୋଲ୍ଡ।
ଟାଇମ୍ ଆମ କୁତାଟା କାଟ।
ତମେ ଛାଡ଼। ହଁ।
ଆଜି ଆମ ଧୀରୁ ଫୋନ୍ କଲା ଯେ ଏଠି ଗୋଟେ ନୂତନ ରେଷ୍ଟୁରାଣ୍ଟ ଉଦ୍ଘାଟନ ହେଉଛି, ଯାହା ନାଁ ରୋଜି ଏଟୋରି। ଏବଂ ଏ ରେଷ୍ଟୁରାଣ୍ଟ ଆମ ଅଞ୍ଚଳ ପାଇଁ ଗୋଟେ ଭଲ କଥା। ଆରାମରେ ଲୋକମାନେ ଖାଇପାରିବେ ଏବଂ ଆର ସୁବିଧା, ପାର୍କିଂ ସୁବିଧା ବହୁତ ଅଛି ଏବଂ ଏଠିକାର ପରିବେଶ ଗୋଟେ ପରିବାରକୁ ଆକର୍ଷଣ କରିବା ପାଇଁ ଯାହା ବି ଅଛି।
ଖାଦ୍ୟ ଖାଇଲେ ତାର ଅଏଲ୍ ଭାଗ କିପରି ଥିଲା? ମସଲା ବେଶୀ ଥିଲା ନା?
ଉପଯୁକ୍ତ ଗୋଟିଏ, ବେଶୀ ମସଲା ନାହିଁ, ତେଲ ନାହିଁ, ମାନେ ହେଲ୍ଦି ଫୁଡ୍। ଏଇଟା ବର୍ତ୍ତମାନ ବେଶୀ ଖାଲି ହେଲ୍ଦି ଫୁଡ୍।
ନୂଆ ରେଷ୍ଟୁରାଣ୍ଟ ଆସିଥିଲେ, କିଭଳି ଭାବରେ ପ୍ରିପାରେସନ୍ ଏବଂ ଖାଇବାରୁ ଜାଣିଥିବେ କି ପ୍ରକାର ଅଏଲ୍ ବ୍ୟବହାର ହେଇଛି, କେମିତି କ'ଣ ଅଛି?
ଏ ଖାଇବା ବହୁତ ବଢ଼ିଆ ହେଇଛି। ଆଉ ବାକି ପରିବା ବି ତ ଆମେ ବନାବେ ଜାଣିଛୁ। ଖାଇବା ବହୁତ ଏକ୍ସିଲେଣ୍ଟ ଖାଇବା ହେଇଛି। ଆଉ କୋଉ ଆଉ କ'ଣ ପଚାରିବେ?
ସାର୍, ଏଇଟା
କଷ୍ଟମର ଫିଡ଼ବ୍ୟାକ୍ ଦେଖିକି ଗୋଟେ କାହାକୁ ନେଇଯିବେ।
କ'ଣ କିଭଳି ଭାବରେ ପ୍ରିପେୟାର ହେଇଛି, କ'ଣ ହେଇଛି?
ରେଷ୍ଟୁରାଣ୍ଟ କ'ଣ, ଆଜି ହଠାତ୍ ହିରୋ ଫୋନ୍ କଲେ, ଭାଇନା, ଗୋଟେ ରେଷ୍ଟୁରାଣ୍ଟ ଆମେ ଉଦ୍ଘାଟନ କରୁଛୁ, ଆପଣ ଟିକେ ଆସିବେ। କେଉଁ ରେଷ୍ଟୁରାଣ୍ଟ ନା, ଆପଣ ଆସୁନାହାନ୍ତି, ଆସିଲେ ଜାଣିବେ।
ନାଁ ହେଉଛି ରାଜକୁମାର ମହାପାତ୍ର। ଆମର କଟକସ୍ଥ ନଖରାଗଡ଼ା ପାଖରେ ଆମ ରୋଜିର ରେଷ୍ଟୁରାଣ୍ଟ ଗୋଟେ ଓପନିଂ ହେଲା ଆଜି। ଆମର ହାଇଜିନ୍ ମେଣ୍ଟେନରେ ଆମର ସବୁ ଆଇଟମ୍ କରୁଛୁ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ, ତାପରେ ଫାଷ୍ଟଫୁଡ଼୍ ଆଇଟମ୍ ରହୁଛି। ଆମର ଅନ୍ୟ ଅପେକ୍ଷା, ସମସ୍ତଙ୍କ ଅପେକ୍ଷା ଆମ ପାଖରେ ଭଲ ରହୁଛି ସବୁ ଖାଇବା ପ୍ରିପାରେସନ୍। ଆପଣ ଟ୍ରାଏ କରିପାରିବେ ଆସିକି। ଅନ୍ୟ ରେଷ୍ଟୁରାଣ୍ଟ ଅପେକ୍ଷା ଆମର ଖାଇବାର କ୍ୱାଲିଟି, ଆମର ଖାଇବାର ଯାହା ହେଉଛି ସବୁ ହାଇଜିନିକ୍ରେ ହେଉଛି। ଆଉ ତାପରେ ଆପଣଙ୍କର ହୋମ୍ ଡେଲିଭରି ହେଉଛି। ଆଉ ତାପରେ ଆପଣଙ୍କ କ୍ୟାଟରିଂ ଆମର ବ୍ୟବସ୍ଥା ଅଛି। ଧର ଆପଣଙ୍କର କୌଣସି ଫଙ୍କସନ୍ ହେଲେ କ୍ୟାଟରିଂର ବ୍ୟବସ୍ଥା ଆମର ବି ଅଛି। ଆଉ ତାପରେ ଆମର ଏଠି ଯାହା ବି ଆମର ମେନୁ ଅଛି, ମେନୁର ରେଟ୍ ଯାହା ଅଛି, ଅନ୍ୟ ରେଷ୍ଟୁରାଣ୍ଟ ଅପେକ୍ଷା ଆମର ଲୋ ରେଟ୍ରେ ଆମେ ରଖିଛୁ। ଆଉ ଖାଇବାର ଯାହା ଆମର ଅଛି, ଏଠି ଉନ୍ନତ ଧରଣର ଖାଇବା ଅଛି। ଆମେ ଯାହା ବି ଆମେ କୌଣସି କମ୍ପ୍ରମାଇଜ୍ କରୁନୁ। ସବୁ ଜିନିଷ ଉପରେ ଆମେ ନଜର ରଖି ଭଲ ଜିନିଷ ତିଆରି କରୁଛୁ।
ଆଜ୍ଞା, ବର୍ତ୍ତମାନ ଡକ୍ଟର କହୁଛନ୍ତି ମାନେ ଅଏଲଟା ଖାଇବେନି ବେଶୀ। ଆପଣ କେଉଁ ଭାବରେ ପ୍ରସ୍ତୁତ କରୁଛନ୍ତି?
ଆମେ ସନଫ୍ଲାୱାର ତେଲରେ ଆମେ ସବୁ ୟୁଜ୍ କରୁ। ଆମ ଯାହା ବି ଏଠି ଇନଷ୍ଟ୍ରୁମେଣ୍ଟ, ମସଲାଠୁ ଆରମ୍ଭ କରି ସବୁ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଇକି, ଯେମିତି କଷ୍ଟମରଙ୍କର ଭଲ ହେବ, ଖାଇବା ଉପରେ କୌଣସି କିଛି ଅସୁବିଧା ହେବନି, ଭଲ ଜିନିଷ ହେବ, ସେଇ ଜିନିଷ ଉପରେ କରୁଛୁ।
ଏଇ ରେଷ୍ଟୁରାଣ୍ଟର ଲୋକେସନଟା କେଉଁଠି?
ଲୋକେସନଟା ଆମର DPS Nakharagada location.
ଜଣେ ଯଦି କଟକରୁ ଆସିବ, କେଉଁ ପଟକୁ ଆସିବାକୁ ପଡ଼ିବ?
କଟକରୁ ଯଦି ଆପଣ ଆସିବେ, ନଖରା ଛକ, ନଖରା ଛକରୁ DPS ଗଡ଼ା ଆସିଲା ପରେ ଜଷ୍ଟ 200 ମିଟର ପରେ ଆମର ପଡ଼ିବ ଏଇଟା ଜାଗାଟା, ରୋଜି restaurant kitchen.
Thank you.
Nakharagada ଉପରେ।
ପରିଚୟ ଆଜ୍ଞା।
ମୁଁ ପ୍ରେମାନନ୍ଦ ସାହୁ, ନଖରା। ଆଜି ଆମେ ନୂତନ ଭାବେ ରୋଜି ଇଟାରୀ ବୋଲି ଗୋଟେ ରେଷ୍ଟୁରାଣ୍ଟ ଖୋଲିଛୁ, ଫ୍ୟାମିଲି ରେଷ୍ଟୁରାଣ୍ଟ।
କେତେ ରହିବ?
ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ରହିବ ଆଉ ଫାଷ୍ଟ ଫୁଡ଼୍ ବି ତା ସାଙ୍ଗରେ ରହିବ।
ପ୍ରାଇସ୍ କେତେ ଆସିବ ଆମର ଏଇ ମାର୍କେଟକୁ ସୁହାଇଲା ଭଳିଆ?
ଲୋକଙ୍କୁ ସୁହାଇଲା ଭଳିଆ ମାର୍କେଟରେ ପ୍ରାଇସ୍ ରଖାହେଇଛି ସବୁ।